ଆଶା ଭଲରେ ଥିବ। ଆଜି ପୁଣି ଆହୁରି ଦୁଇଟି ନୀତି ଶ୍ଲୋକ ଗାଇ ତାକୁ ମୁଁ ବୁଝେଇବି ସେଇ ସଂସ୍କୃତରେ। ପିଲାମାନେ, ସଂସ୍କୃତ ଭାଷା ପ୍ରାଚୀନ ହେଲେ ମଧ୍ୟ ନୂଆ ଭଳି ଶୋଭା ପାଏ। ପୂଜା ସମୟରେ ମନ୍ତ୍ର ରୂପରେ ସଂସ୍କୃତର ବ୍ୟବହାର ଯେପରି ପ୍ରାଚୀନତାକୁ ସୂଚାଉଛି, ସେହିପରି କମ୍ପ୍ୟୁଟର ଯନ୍ତ୍ରରେ ତାହାର ପ୍ରୟୋଗ ଆଧୁନିକତାକୁ ମଧ୍ୟ ଦେଖାଉଛି। ଏଣୁ ସଂସ୍କୃତ ଭାଷା ସମସ୍ତଙ୍କର ହୃଦୟହାରିଣୀ ହୋଇଛି। ଶ୍ଲୋକକୁ ଆମେ ଏବେ ଯିବା। ବରମ୍ ଏକୋ ଗୁଣୀ ପୁତ୍ରୋ ନ ଚ ମୂର୍ଖ ଶତାନ୍ୟପି ଏକେ ଚନ୍ଦ୍ରୋସ୍ତମଃ ହନ୍ତି ନ ଚ ତାରାଗଣ ଅପି ଚ। ଏକଃ ଗୁଣୀ ପୁତ୍ରଃ ବରମ୍, ବରଂ ଗୋଟିଏ ଗୁଣବାନ ପୁତ୍ର ଶ୍ରେଷ୍ଠ। ନ ଚ ମୂର୍ଖ ଶତାନି ଅପି, ଶହ ଶହ ମୂର୍ଖ ପୁତ୍ର ଦରକାର ନାହିଁ। ଏକଃ ଚନ୍ଦ୍ରଃ ତମଃ ହନ୍ତି, ଗୋଟିଏ ମାତ୍ର ଚନ୍ଦ୍ର ଅନ୍ଧକାରକୁ ଦୂର କରିଥାନ୍ତି। ତାରାଗଣଃ ଅପି ନଃ, କିନ୍ତୁ ଅଗଣିତ ତାରକା ବା ତାରାଗଣ ଅନ୍ଧକାରକୁ ଦୂରେଇ ଦେଇ ପାରନ୍ତି ନାହିଁ। ବିଶେଷ ଅର୍ଥ, ବଂଶରେ ଜନ୍ମ ନେଇଥିବା ଏକମାତ୍ର ପୁତ୍ର ପିତା, ମାତା, ଦେଶ ଓ ଜାତିର ଗର୍ବ ତଥା ଗୌରବ। ଗୋଟିଏ ଗୁଣବାନ ପୁତ୍ରକୁ ନେଇ ପରିବାର ଧନ୍ୟ ହୁଏ। ତାର ସୁଗୁଣରେ ବଂଶର ଗୌରବ ବୃଦ୍ଧି ପାଏ। କିନ୍ତୁ ଶହ ଶହ ମୂର୍ଖପୁତ୍ରଙ୍କ ଦ୍ୱାରା ବଂଶର ବା ଦେଶର ଉନ୍ନତି ହୋଇନଥାଏ। ତେଣୁ ଅସଂଖ୍ୟ ମୂର୍ଖପୁତ୍ର ଅପେକ୍ଷା ଗୋଟିଏ ଗୁଣବାନ ପୁତ୍ର ଅତି ଉତ୍ତମ ଅଟେ। ଉଦାହରଣ ପ୍ରସଙ୍ଗରେ କୁହାଯାଇଛି, ଗୋଟିଏ ଚନ୍ଦ୍ର ତାର ଶୀତଳ ଜ୍ୟୋତ୍ସ୍ନା ଦ୍ୱାରା ଅନ୍ଧକାରକୁ ଦୂର କରି ଶୀତଳତା ପ୍ରଦାନ କରିଥାଏ। କିନ୍ତୁ ଅସଂଖ୍ୟ ତାରକା ଅନ୍ଧକାରକୁ ବିଦୂରିତ କରିବାକୁ ସମର୍ଥ ହୋଇପାରନ୍ତି ନାହିଁ। ଯୌବନ ଧନ ସମ୍ପତ୍ତି ପ୍ରଭୃତମ୍ ଅବିବେକତା ଏକୈନ୍ୟପି ଅନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ୍। ଅର୍ଥାତ୍ ଯୌବନଂ ଧନ ସମ୍ପତ୍ତି ପ୍ରଭୃତ୍ୱମ୍ ଅବିବେକତା ଚ ଏକୈକମ୍ ଅପି ଅନର୍ଥ୍ୟଃ ଭବତି। ଯତ୍ର ଚତୁଷ୍ଟୟಂ ବିରାଜତେ ତତ୍ର କିମୁ। ଅର୍ଥାତ୍ ଯୌବନ, ଧନ ସମ୍ପତ୍ତି, ପ୍ରଭୃତ୍ୱମ୍, ପ୍ରଭୃତ୍ୱମ୍ ମାନେ କ୍ଷମତା, ଓ ବିବେକ ଶୂନ୍ୟତା, ଅବିବେକତା, ବିବେକ ଶୂନ୍ୟତା, ଏହି ଚାରିଗୋଟି ମଧ୍ୟରୁ ପ୍ରତ୍ୟେକ ଗୋଟିଏ ଗୋଟିଏ ଅନର୍ଥର କାରଣ ଅଟନ୍ତି। ଯତ୍ର ଚତୁଷ୍ଟୟମ୍, ଯେଉଁଠାରେ ଏହି ଚାରୋଟି ଯାକ ଥାଏ, ସେଠାରେ କ'ଣ ହୋଇନପାରେ? ବିଶେଷ ଅର୍ଥ, କୌମାର ଅବସ୍ଥା ଅତିକ୍ରମ କରି ମନୁଷ୍ୟ ଯୌବନ ଅବସ୍ଥାରେ ପଦାର୍ପଣ କରେ। ଏହି ସମୟରେ ଜିତେନ୍ଦ୍ରିୟ ହେବା ବିଧେୟ, ନଚେତ୍ ନାନାବିଧ ଅନର୍ଥ ସୃଷ୍ଟି ହୋଇଥାଏ। ଜୀବନ କ୍ଷେତ୍ରରେ ଧନର ଆବଶ୍ୟକତାକୁ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ଧନର ପ୍ରାଚୁର୍ଯ୍ୟରେ ଅନ୍ଧ ହୋଇ ମନୁଷ୍ୟ ଅନେକ ସମୟରେ ଅପକର୍ମରେ ଲିପ୍ତ ହୁଏ। ପ୍ରଭୁତ୍ୱ ବା କ୍ଷମତା ବଳରେ ବଳୀୟାନ ମନୁଷ୍ୟ ସମାଜରେ ଉତ୍ପୀଡ଼ନ ସୃଷ୍ଟି କରେ। ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ ଓ ଅବିବେକତାରୁ ପ୍ରତ୍ୟେକଟି ନାନା ଅନର୍ଥର କାରଣ। ଯଦି ଏହି ଚାରୋଟି ବିଷୟ ମିଳିତ ଭାବେ ମନୁଷ୍ୟଠାରେ ପ୍ରକାଶ ପାଏ, ତେବେ ସେ କେଉଁ ପରିସ୍ଥିତିରେ ସମ୍ମୁଖୀନ ହେବ ତାହା କଳନ କରିବା ଦୁରୂହ ବ୍ୟାପାର ଅଟେ।
ଭିଡ଼ିଓଟି ଭଲ ଲାଗିଲେ ପିଲାମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ବେଲ୍ ଆଇକନ୍ଟିକୁ ଦବାଇ ଦେଲେ ମୋର ପରବର୍ତ୍ତୀ ଭିଡ଼ିଓଟିକୁ ତୁମେ ଅତି ସହଜରେ ଏବଂ ସୁବିଧାରେ ଦେଖିପାରିବ। ରହୁଛି, ବନ୍ଦେ ମାତରମ୍।